Everyone, welcome to our channel Arjan. So ଆମେ ମାନେ ରେଡି ହେଇକି ବାହାରିଲୁ ଆମ ଗାଁକୁ। ଗାଁରୁ ଆସିଛି ଡାକରା, ଯିବା ସମସ୍ତଙ୍କୁ ଦେଖା କରିବା ପାଇଁ। ଆମ ସାଥିରେ ଅଛନ୍ତି
Somalin Parida, ତା ସହିତ Mishri Nayak.
ଜ୍ୱାଇଁ ପୁଅ। ତ ଆମେମାନେ ଏଇନା ବାହାରି ସାରିଲୁଣି, ଗାଁକୁ ଯିବା ରାସ୍ତାରେ ହିଁ ଅଛୁ। ସୋ ଫୁଲି ଏନ୍ଜୟ ଆଣ୍ଡ ଆଶା କରୁଛି କି ଆପଣମାନେ ଆପଣଙ୍କ ରଜ ମଧ୍ୟ ବହୁତ ବଢ଼ିଆରେ ଏନ୍ଜୟ କରିଥିବେ।
And yes, happy Raja Sankranti.
ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି ଆଉ ସମସ୍ତେ ବଢ଼ିଆରେ ରଜ ଏନ୍ଜୟ କରନ୍ତୁ। ଯେତେ ବି ଝିଅ ଅଛନ୍ତି ସବୁ ଫୁଲ୍ ଅନ୍ ମସ୍ତି କରନ୍ତୁ ଆଣ୍ଡ ପୁଅମାନେ ବି ମସ୍ତି କରନ୍ତୁ, ଖେଳି ବୁଲିକି ୟେସ୍।
ଆମେ ତ ଏମିତିରେ ବି କରୁଛୁ। और जो जलने वाले हो वो भी जल जाओ देख देख के।
ये इनडायरेक्ट कमेंट था सोमालिन का, कोई अपनी दिल पे मत लेना।
ଆରେ କମେଣ୍ଟ ସେମାନଙ୍କୁ ଦଉଛି ମୁଁ, ମାନେ ଏଇଟା ଯୋଉଟା କହିଲି ସେମାନଙ୍କୁ, ଯୋଉମାନେ ଏଇଠି ଆସି ନାଷ୍ଟି କମେଣ୍ଟ ଦେବେ ମୁଁ ଜାଣିଛି।
ହେଟର୍ସ ମାନେ।
ନାଇଁ, ମୋ ଭ୍ୟୁଅର୍ସ ବହୁତ ହି ଭଲ। ମୋ ଭ୍ୟୁଅର୍ସ କେବେ ବି ନାଷ୍ଟି କମେଣ୍ଟସ୍ ଦିଅନ୍ତି।
ସମସ୍ତଙ୍କ ଭିଉଅର୍ସ ଭଲ, ମୋ ଭିଉଅର୍ସ ବି ଭଲ। ତା ଭିତରୁ କେତେଟା ଫେକ୍
ତା ଭିତରୁ ସେ ଫେକ୍ ଆଇଡି just ignore them, ignore them, ଇଗ୍ନୋର।
ତାଙ୍କୁ କରିଦେ ବାସ୍।
ତାଙ୍କୁ ହିଁ କହିଲି ଜଲନେ ବାଲେ ଚଲୋ।
Ignore. ତ ଆଜି ମୁଁ ସୋମାଲିନକୁ ମୁଁ ପଛକୁ ପଠେଇ ଦେଇଛି। ଆମେ ମାନେ ଏଇନା ଯାଉଛୁ ହେଲା ଗାଁକୁ ଆମର। ଆମେ ଏବେ ଯାଉଛୁ ବାଙ୍କି କୁଷ୍ପଙ୍ଗି। ତ ଗାଁରେ ପହଞ୍ଚିଯାଉ, ଆପଣମାନଙ୍କୁ ଦେଖାଉଛୁ। ଆଉ ବାକି ଆମ ଗାଁକୁ ଗଲା ବେଳକୁ ରୋଡ ବହୁତ ସୁନ୍ଦର। ଯୋଉମାନେ ବାଙ୍କି ଏପଟେ ଯିବା ଆସିବା କରିଥିବେ ତ ଆପଣ ଜାଣିଥିବେ।
ଯିବୁ ଆମ ଗାଁକୁ।
ଥରେ ଯିଏ ଆସିଛି ଫେରିବାର। ଆରେ ଏଇ ମୋର ମନେ ନଥିଲା, ତ ମନେ ପକେଇଥିଲି। ଆଜି ପୁଣି ମୁଁ ବଢିଆ ଗୋଟେ ଚକାଚକ ଡ୍ରେସ୍ ପିନ୍ଧିକି ଆସିଛି, ତ ମୁଁ ଆଜି ଏଇ ଗୀତରେ କରିବି ଆମ ଗାଁକୁ।
କରିଥିଲି କି କିଛି?
ତ ଆପଣମାନେ ମୋର ସେ ରିଲ୍ସ ଦେଖିବା ପାଇଁ ବି ରେଡି ହେଇକି ଥାନ୍ତୁ। ତ ଚାଲ ଆମେମାନେ ପହଞ୍ଚି ଯାଉ।
ପରି ଗାଁ ନାହିଁ, ଆମ ବିଲ ପରି ବିଲ ନାହିଁ, ବିଲ ମଝିରେ ଯିଏ ଝାଡା ବସୁଛି ତାପରି ବି କେହି ନାହିଁ ଓ।
ତ ସୋମାଲିନ କିଛି ସମୟ ବାଟରେ ଆସିଲା ପରେ ଗୋଟେ ବହୁତ ହି ବଢିଆ ଜିନିଷ ମନେ ପକେଇଲା। ରଜରେ ସେ ମୋ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଏଇଟା ମୁଁ ଆଣିନି ଆକ୍ଚୁଆଲି, ମୋର ଶ୍ୱଶୁରଜୀ ପଠେଇଛନ୍ତି, ମାନେ ବାପା ପଠେଇଛନ୍ତି ଜାଙ୍କଲିନ ପାଇଁ।
ବାପା ପଠେଇଛନ୍ତି ପାନ।
ନିଅ।
ରଜରେ ପାନ ଖାଏ।
ରଜରେ ପାନ। Thank you uncle for Raja ପାନ। ମୁଁ ଆକ୍ଚୁଆଲି ହେଲା 3-4 ଦିନ, 2 ଦିନ ହେଲାଣି ଭାବୁଛି ଖାଇବି ବୋଲି, କିନ୍ତୁ ଖାଇପାରୁନଥିଲି। ତ ଆଜି ମିଳିଗଲା ରଜ ପାନ।
ଖାଇକି କରିଦବା ମନ ଛନ ଛନ।
ତୁମ ସ୍ତ୍ରୀର ବାଟରେ ଆସିଲା ବେଳେ କୋଉଠି ମୁଣ୍ଡ ପିଟି ହେଇଛି ନା?
ପିଟି ହେଇଛି, ପିଟି ହେଇଛି। ହୁଁ, ଦିଟା।
ଦିଥର।
2% ହେଇଛି।
ବ୍ରେକ୍ ମାର, ନହେଲେ ତମେ ଯିବ।
ଆଉ ଥରକରେ ବ୍ରେନ୍ ହାମରେଜ୍, ତାପରେ ଆଉ କିଛି ବୁଝିପାରିବନି ସେ।
ତାପରେ
ଏଇଠି ହମ୍ପସଟା ଦେଖିକି ପିଟି ହେଇଯିବ ପୁରା।
ମୁଁ କାଇଁ ପିଟି ହେବି? ମୁଁ ହେବିନି।
ଆଉ ତାଙ୍କୁ କହିଛି, ଆଉ ଥରେ ଆଉ ନାହିଁ, ଦିଥର ହେଇଛି ନା।
ହବନି ହେଲା, अपने वालों को इधर कोई जगह नहीं है।
ହଁ, ପାନର ବଢିଆ ଲାଗିଲା। ବହୁତ ଦିନ ପରେ ଖାଇଲି।
କୋଉ କୋଉ ମାନେ ରଜ ପାନ ବି ଖାଇଛନ୍ତି ରଜରେ, ପ୍ଲିଜ କମେଣ୍ଟ କରିବେ।
ଆଉ ଯୋଉମାନେ ନ ଖାଇଛନ୍ତି ବି କମେଣ୍ଟ।
ଆଗରୁ ଆମେ ଛୋଟ ହେଇଥିଲା, ମୋ ଜେଜେମା ଦିଅନ୍ତି ପାନ ଆମକୁ ରଜରେ। ଏଇ ଛୋଟ ଛୋଟ ପାନ କରି ଦେବେ, ଆମେ ଛୁଆ ଖାଇଲୁ।
ହୁଁ, ଟେଷ୍ଟି ଅଛି।
ସବୁ ପୁରା ପୁରା ସେଣ୍ଟ ଭେଣ୍ଟ ମାରିକି ଆଣିକି ବନେଇଛନ୍ତି, ଜାଣିଛୁ ତ?
ଖାଇ ଦେଇକି ପାଟି ନାଲି କରିକି ରଖୁଛି। ଆମର ଚିପ୍ସ ଆସିଗଲା ଛୁଆମାନଙ୍କ ପାଇଁ। ତ ଆମେ ଚାଲିଛୁ, ହେଇଗଲୁଣି ପାଖରେ, ପାଥପୁର ହେଇଗଲୁଣି, ପାଥପୁର। ଏଇଟା ତାହେଲେ ହଁ, ଆଗଟା ତ।
ଆଗଟା ତ।
ଆରେ ସେ ଗୋଡ ପାଖରେ ଟଙ୍ଗଉନୁ, ଟାଙ୍ଗିବାକୁ ଜାଗା ଅଛି।
ତ ଏବେ ଆମେ ଆମ ଗାଁ ରାସ୍ତାରେ ଯାଉଛୁ। ଏଇଟା ହଉଛି କୁଶପଙ୍ଗି ଉଚ୍ଚ ବିଦ୍ୟାଳୟ। ଆରେ ଏଇଟା କେମିତି ଖୋଲିବି?
ଚେନ୍ ଆଗ ପଟ।
ଏଇଟା ଦେଖାଉଛି ଆପଣମାନଙ୍କୁ। ତ ଏଇ ସ୍କୁଲରେ ହେଲା ମୋ ବାପା ପାଠ ପଢିଥିଲେ ହେଲା। ଏଇଠି ଆମର କୁଶପଙ୍ଗି ଗ୍ରାମ।
ମାନେ ପାଠସ୍ଥଳୀ।
ଏଇଠି ମୋ ବାପା ପାଠ ପଢିକି ବଡ ଆଉ ଭଲ ମଣିଷ ହେଇଛନ୍ତି।
ଏଇଟା କଣ? ଏଇଟା ଫେର ଆଉ ଗୋଟେ ଲେଖା ହେଇଛି, ଏଇଟା ହାଇ ସ୍କୁଲଟା ନା?
ହଁ, ଏଇଟା ୟୁପି ସ୍କୁଲଟା, ସେଇଟା ହାଇ ସ୍କୁଲଟା।
ଆଚ୍ଛା।
ଏଇଟା ଛୋଟ ଯୋଉ ୟୁପି ସ୍କୁଲଟା ନା?
ଏପଟେ ପ୍ରାଇମେରୀ?
ହଁ।
ନା, ଏଇଟା ଆଉ ଗୋଟେ କଣ?
ହଁ, ଏଇଟା ଗ୍ରାମ ପଞ୍ଚାୟତଟା।
ଅଫିସ।
ଏଇ ନଙ୍ଗୁ ପଙ୍ଗୁ ଛୁଆ କିଏ?
ତମେ କିଏ? ଏ ଆମ ଜେଜେ ବସିଛନ୍ତି ଦେଖ ଚେୟାର ଉପରେ। ଚାଲ, ତୁ କଣ ଏମିତି ଲିପଷ୍ଟିକ ଲଗେଇକି ରଜ ପାଳିଛୁ? ଚୁଡ଼ି ଲଗେଇ, ଲିପଷ୍ଟିକ ଲଗେଇ ନେ। ଇସ୍। ସୋ, ଏଇଟା ହେଲା ଆମ ଗାଁ ଘର, ଆପଣମାନେ ତ ଦେଖିଥିବେ ଆଗରୁ ବ୍ଲଗରେ। ଆଉ ଏଇଠି ବସିଛନ୍ତି ଜେଜ। ଆଉ ଏଇଠି କେତେ ସାରା ଟିଙ୍ଗରି ଟିଙ୍ଗରି। ତମ ନାଁ କଣ? ତମ ନାଁ କଣ? ତମ ନାଁ ମାମୁନା। ତମ ନାଁ? ଆଉ ତମ ନାଁ? ଆରେ ତମେ କିଏ? କିଏ ତମେ? ଜେଜ ମତେ ତାଙ୍କ ଗୋଡରେ ବସେଇ ଦେଇଛନ୍ତି। ତମ ଗୋଡରେ ଷ୍ଟ୍ରେନ୍ଥ ଅଛି, ମତେ ବସଉଛ? ହଁ।
ଇଏ ଆସିନି ମୋର?
ନା, ସେ ଆସିନାହାନ୍ତି। ସେ ଦିଲ୍ଲୀରେ ହିଁ ଅଛନ୍ତି, ଆସିନାହାନ୍ତି।
ଆସିନି? ଆଉ ତମେ ଦି ଜଣ ଯାକ ବୁଲୁଛ?
ୟେସ୍, ଆମେ ଦି ଜଣ ବୁଲୁଛୁ।
ହଁ, ଭଲ ଆଉ। ହଁ, ଓହୋ।
ଏ ପୁଅ, ଟିକେ ଶୁଣିଲୁ ମୋ କଥା? ତୁ ପୁଅ ତ? ତୁ ଝିଅ? ତତେ ଏମିତି ଧଳା କିଏ ବୋଳିଲା? ହଁ, ତତେ ଧଳା କିଏ ବୋଳି ପକେଇଲା? ଆଲୋ, ଆ ମୁହଁ ଦେଖ ଟିକେ। ଅନେଇଲୁ, ଅନେଇଲୁ ଲୋ ମା, ଟିକେ ଅନା, ଟିକେ ଅନା। ଇଏ ହେଲା ମୋ ସାନ ଖୁଡିଙ୍କ ସାନ ଝିଅ ହେଲା ତ। ଅନା ଟିକେ, ଟିକେ ଅନା, ଟିକେ ଟିକେ ଅନା ରହ, ମତେ ଗୋଟେ କଥା କହ, କଥା କହ। ତୁ ଏଇ ଯୋଉ ଲିପଷ୍ଟିକଟା ଲଗେଇଛୁ, ଏଟା କୋଉ ସେଡ୍, କୋଉ କଲର? ତୁ ଏଇଠି ଗାଲରେ ତୋର ନାଲି ନାଲି କାହିଁ ଲାଗୁଛି ଏଗୁଡାକ?
ପୋଛି ଦେଇଥିଲି।
କଣ ପାଇଁ କି? ଟିକେ ବ୍ଲସ୍ ମାରି ଦେଇଛ ନା?
ନାଇଁ।
ଆଉ?
ପୋଛି ଦେଇଥିଲି ତେଲରେ।
ଆଉ ତ ଗାଲ କେମିତି ନାଲି ନାଲି ହେଇଛି ଏଗୁଡାକ?
ତେଲରେ ପୋଛି ଦେଇଥିଲି ଲିପଷ୍ଟିକ ଗୁରା।
ତେଲରେ ପୋଛି ଦେଇଥିଲୁ?
ଆଉ କଣ?
ଆଉ ଓଃ ଓଃ। ସେ ଛୁଆଟା କାହିଁ ଏମିତି ବୁଲୁଛି? ତାକୁ ଡାକିଲୁ, ଆଲୋ ଆ।
ରେଡି ହେଇଥିଲା ନା ସେତେବେଳେ?
ହଁ, ସୋନୁ ଯେତେବେଳେ ଜନ୍ମ ହେଇଥିଲା, ସୋନୁ ଯେତେବେଳେ ଜନ୍ମ ହେଇଥିଲା ହେଲା। ଆଇଲା, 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 ଆଇଲା।
ଚମକି ପଡୁଛି, ହଁ।
ତୁ ଶୁଣ, ଆଉ କିଛି ଦିନ ପରେ ସେ ଫ୍ୟାନ୍ ଫ୍ୟାନ୍ ବାଜିବୁ, ବୁଝିଲୁ? ମତେ ଯେତେ ଥର ଆଉଛି, ମୋ ତାଳ ଗଛ ଆହୁରି ବଢିଲା ଭଳିଆ ଦେଖାଯାଉଛି।
ସିଏ ଆଉ କିଛି ଦିନ ପରେ
କେତେ ହାଇଟ୍ ହେଲାଣି ତୋର?
ଠିଆ ହେଲା ଟିକେ।
ଯୋ ଆସିଲେ ଠେଙ୍ଗା ନେଇ ବାଡେଇଲ ଦିଟା ସେଇଥିରେ ନିଷେଧକୁ।
ବିଜେନ ଦେହ ଟିକେ ଭଲ ନା? ଚାଲିକି ଆସିଲେ ବୋଲି।
ଧୀରେ ଧୀରେ। ପାଣି ପିଇବ?
ନା, ସେ ଟିକେ ଚାଲିକି ପଳେଇଲି।
ଚାଲିକି ଆସିଲା ବେଳକୁ ଏମିତି ଲାଗୁଛି?
ମୋର ବି ସେଇଆ ନା, ମତେ ବି କେମିତି ଲାଗେ।
ଫାଙ୍କା ଯାଉଛି ନା।
ବେଶୀ ସମୟ ଚାଲିଦେଲେ ଏଇଆ ହଉଛି।
ହଁ ବା, ଚାଲିଦେଲେ ଟିକେ ଅଧିକ।
ତାଙ୍କର ଏଇ ସିଚୁଏସନ ଦେଖିଲେ ମତେ ମୋର ଏଇ ସିଚୁଏସନଟା ମନେ ପଡିଯାଏ।
ଜେଜେଙ୍କ ପାଖରୁ ଆଇଛି ତାହେଲେ?
ନା, ଜେଜେଙ୍କ ପାଖରୁ ଆସିନି।
ଏ ଝିଅଟି କିଏ?
ଏ ଝୁଅ।
କଣ ହାତରେ କାଟିଦେବି?
ଏଇ ବଟୁଆ।
ହାତରେ କାଟିଦିଅ। କାହିଁକି? ଆମେ ଏଇଠୁ ଖାଇବୁ।
ଏଇ ବଟୁଆ।
ଆମର କଦଳୀ, ପୋଡ ପିଠା,
ନା, ମୁଁ ଏଇଠି ଖାଇବା।
ଆରେ ଏଇ ଦି ଜଣ।
ଏସବୁ, ଛେନାପୋଡ଼, ମିକ୍ସଚର ଆଉ ସେଉ।
ସିଏ ଖାଇବେ।
ଖାଇଯାଅ ସବୁ। ଜେଜ କଣ ଖାଇବ? ସେଉ?
ମୁଁ ଖାଇବିନି କାହିଁ, ବେକାର କଣ କଲେ ନଷ୍ଟ ହବ।
ଏତେ ଖାଇବା ମିକ୍ସଚର।
ଖୁଡି ଟିକେ ଅନେଇଲ।
ଆଉ କଣ ଅଛି ଆଉ ଖାଇବ?
ହଁ, ଅନା।
ଏତେ ଖାଇଦେବେ ଆଉ ଏତେ।
ସୁନ୍ଦର ଖୁଡି ନା ଆମର, କମେଣ୍ଟ କରିବେ। କଣ କହିଦେଲେ ଗୁନ୍ଦୁରି ହେଇକିନା?
ଏତେ କଥା ନାହିଁ, ତୋ ଖୁଡିଙ୍କୁ କଣ ଶୁଣିବାର ଥିଲା ଶୁଣା।
ହଁ, ମୁଁ ଶୁଣେଇବି ତମକୁ। ତାଙ୍କ ପାନ ଡବା ଦେଖଉଛନ୍ତି, ଦେଖିଲ ଟିକେ ଖୁଡି ପାନ ଡବା?
କେତେ ଖାଉଛୁ ଦିନରେ?
ଏତିକି ପାନ ସେ ଲୋକ ଖାଉଛନ୍ତି।
10-12ଟି ଖାଅ।
ଏଇଟା କଣ କହୁଛନ୍ତି, ଦିନରେ ମୁଁ 10-12ଟି ପାନ ଖାଉଛି।
ଡକ୍ଟର ମୂଳରୁ ମନା କରୁଛି ଖାଇବା ପାଇଁ।
ପାନ ଉପରେ ଏତେ ଦୟା କରନି ତୁମେ ଜେଜ। ପାନ।
ଅନେଇଲ ଟିକେ ଇଆଡେ।
କେତେଟା ପାନ ଖାଉଛ?
30ଟା ଖାଉଛ।
କେତେଟା ପାନ ଖାଉଛ?
ଆକ୍ଚୁଆଲି
ହଁ?
ହଁ, ପଇସା ପଠାବେ।
ପଇସା ପଠାବେ କଣ?
ହଁ, ପଇସା ପଠା।
ପଇସା ପଠେଇଲେ ତମେ ପାନ ଖାଇବ?
ହଁ, ପାନ ଖାଇବି, ମୋର ଆଉ ଖର୍ଚ୍ଚ ନାହିଁ।
କଣ ଖର୍ଚ୍ଚ ଅଛି ଟିକେ ହିସାବ ଦେଲ। କଣ ଖର୍ଚ୍ଚ ଅଛି ଟିକେ ହିସାବ ଦିଅ।
ମୋର ଝିଅ ନାତି ନାତୁଣୀ ନାହାନ୍ତି।
ହଁ।
ଆମେ କହିଥିଲୁ ତମ ଝିଅ ଜନ୍ମ କର, ନାତି ନାତୁଣୀ କର ବୋଲି।
ଦେଖ, ମୁଁ କହିଥିଲି।
ଏଟା ପାଣି କିଏ ପିଇ ନ ପିଅ।
ପାଣି ପିଇ।
ପାଣି ପିଇଛି, ମୁଁ ପିଇବିନି ଆଉ, ତାଙ୍କୁ ହିଁ ଦିଅ।
ସେ ମାଗୁଛନ୍ତି ପାଣି, ଜେଜେ ମାଗୁଛନ୍ତି।
ଦେ।
ଭଲ ଦେ।
ପାଣି ଖାଇଲେନି ବା।
ସିଏ କହିଲେ ପାଣି ପିଇ, ତତେ କହିଲେ ପାଣି ପିଇବାକୁ, ସିଏ କହିନାହାନ୍ତି।
ଏମିତି ହାଉଳା କାଉଳା ହଉଛନ୍ତି, ମୁଁ କଣ ଜାଣିବି ଯେ ଦେ କି ନେ କହୁଛନ୍ତି।
ତମର ଆଉ ଅଛି ଗୋଡ? ମୁଁ ବସିବି? ମୁଁ ବସିଲେ ତାପରେ କଣ ହବ?
ଦି ଭଉଣୀ ଯାକ ଦେଇ ପଟେ କାଖେଇକି ନେଇ ଚାଲିଯିବି ଟେକିକି।
ହଁ। କାଖେଇକି ଆଉ ବୟସ ଅଛି ତମେ କାଖେଇବ?
ଏବେ ବୟସ ଅଛି, ଆଖେଇବ।
ଓହୋ।
ଜେଜେକୁ କହିଲେ ଆଉ ଦି ଚାରିଟା ବାହା ହେଇଯିବେ, ଜାଣିଛ ତ? ଆଉ ଦି ଚାରିଟା ବାହା ହବ କି ନାଇଁ? ବାହା ହବ ତମର ଗୋଟେ ସ୍ୱୟଂବର ହବ କହୁଛ?
ତାରା ଆଣି ତ ଗୋଟେ ଚାଲିକି ଯିବ।
ସୋ ଇଏ ହେଲା ଆମ ଛାତ ଉପର ଗାଁ ଘରେ। ବହୁତ ଦିନ ପରେ, ମାନେ ଆମେ ଛୁଆବେଳେ ଯେତେବେଳେ ଆସିଥିଲୁ ଏଇଠି ବହୁତ ମଜା କରୁଥିଲୁ। ସେତେବେଳେ ଏଇଟା ଆମ ବାଉଣ୍ଡ୍ରି ବୁଲି ନଥିଲା ଆମର। ଏବେ ଏଇଟା ହେଇଗଲାଣି, ବହୁତ ଦିନ ହେଲାଣି, ଏବେ ବି କେତେ ବର୍ଷ ହେଇଗଲାଣି, ବାଉଣ୍ଡ୍ରି ଏବେ ସବୁ ବୁଲି ସାରିଛି। ନହେଲେ ଆମେ ପୁରା ଏଇଠି ଠିଆ ହବୁ, ଆମକୁ ଡର ଲାଗିବ, ଆଉ ଏତିକି ଆଗକୁ ଯିବୁନି, କାହିଁକିନା ପୁରା ଏଇଠୁ ଏତକ ପୁରା ହେଲା ତଳକୁ ଅଛି, ଗଳି ପଡ଼ିବ। ଆଉ ଏଇ ହେଲା ଗୋଟେ ବହୁତ ବଡ଼ ଆମ୍ବ ଗଛ, ଆମେ ସବୁବେଳେ ଦେଖୁ ଆସିକି ଗାଁରେ ଆସିଲା ବେଳକୁ ବହୁତ ହି ବଢ଼ିଆ ଲାଗେ। ଗାଁ ଇଜ୍ ଗାଁ, ବ୍ୟୁଟିଫୁଲ୍ ନେଚର୍। ଖୁଡ଼ି ମୋତେ କହିଥିଲେ କାଲି ମୋ ସାଙ୍ଗରେ କଥା ହେଲା ବେଳକୁ ଫୋନ୍ରେ, କହିଲେ ଏଇ ୟୁଟ୍ୟୁବରେ, ଏଇ ଯେଉଁ ସରି, ଏଇ ବ୍ଲଗ୍ରେ ତ ମୋତେ ଆଣିବ, ଯାହା ପଇସା ବାହାରିବ ମୋର।
ଏଇ ଶୁଣୁ, ତୁ ବା ଯୋଉ ମେନ୍ କାମ ପାଇଁ ଆଇଛୁ ତାଙ୍କୁ।
ତାଙ୍କୁ ତ ମୁଁ କହିବି, କିନ୍ତୁ କ'ଣ କହୁଛ କୁହ।
କିଛି କହୁନି। ପିଠା ତ ଖାଇଲନି।
ହଁ ଯେ, ତମେ ଏଇ ଯୋଉ କଇଁଛକୁ କୋଉଠୁ ନାକରେ ଆଣି ପିନ୍ଧିଲଣି?
ଭଲ ଲାଗୁନି।
ସହଜେ ତ ନାକ ଯିଏ ଫୋଡ଼ା।
ଆରେ ଏଇଠି କିଏ ମୋର ଏଇଟା ଲଗେଇଦେଲା? ହେଇ ରେ।
ଏଇଟା ଗୋଟେ।
ତ ଆମ ଖୁଡ଼ି ହେଲା ଯେ ବାହା ହେଇକି ଯେତେବେଳେ ଆସିଥିଲେ, ଆମେ ସେତେବେଳେ ଆରି ବୟସର ହେଇଥିଲୁ।
ଆବେ ଆଠୁ ବଡ ହେଇଥିଲୁ।
ହଁ, ଟିକେ ବଡ଼ ହେଇଥିଲୁ। ଆମେ ସେତେବେଳେ ତ ସପ୍ତମରେ ଷଷ୍ଠରେ ପଢୁଥିଲୁ ନା।
ଇଏ ଥୋଡ଼ି ନା ଷଷ୍ଠରେ ପଢୁଛି।
ନାଇଁ, ଇଏ ତୃତୀୟ ହେଲା।
ହଁ, ହେଲା ଆଉ 3 ବର୍ଷ ବଡ଼ ଥିଲୁ ଆଉ କଣ ହେଲେ ବି ତ ଆରି ସାଇଜର ହିଁ ଦେଖାଉଥିଲେ ନା, ଥୋଡ଼ି କୋଉ ବଡ଼ ବଡ଼ ଇଏ ଦେଖାଉଥିଲେ।
କଣ, 3 ଆଉ ଆମେ ଆଠୁ ଡେଙ୍ଗା ନଥିଲେ?
ଇଏ ପୁରା ଆକାଶ ଫୁଟିକି ବାହାରିଥିଲା ହେଲା, ଏତେ ଡେଙ୍ଗା ଥିଲା।
ଗରମରେ ପୁରା ମୁହଁ ନାଲି ହେଇଯାଇଛି।
ହଁ।
ଗରମରେ ଆଉ ଅବସ୍ଥା ନାହିଁ। ବିଶ୍ୱାସ କର, ମୁଁ ଏଇଠିକି ଆସିକି ଯେତେ ଗରମ ଦେଖିଲି, ମୁଁ ଦିଲ୍ଲୀରେ ବି ସେତେ ଗରମ ଦେଖିନି, କାହିଁକି ନା ଏଇଠି ଏଇ ଗରମରେ
ଓଡ଼ିଶାରେ ଅବଭିୟସଲି ହ୍ୟୁମିଡିଟି ଅଧିକ। ତତେ ଡକ୍ଟର ଯୋଉ ସନସ୍କ୍ରିନ୍ ଦେଇଥିଲା ତ ବୋଳି ହଉନଥିବ।
ବୋଳି ହଁ, ଆଉ ଏଇଟା କଣ ଲଗେଇକି ଆସିଲି ମୁହଁରେ?
ଲଗେଇକି ଆଇଲୁ ଆଜି?
ତୋ ଭଳିଆ ମୁଁ ନୁହଁ, ପଇସା ୱେଷ୍ଟ କରି ଯାଇକି ମେଡିସିନ ଆଣିକି।
ମୁଁ ଲଗେଇଛି ସକାଳୁ ଆଜି ସନସ୍କ୍ରିନ୍।
ତାକୁ ଦେଖ, ତାକୁ ଦେଖ।
କହୁଛି କାହିଁ ଗଜିଆ ଲାଗିଛନ୍ତି।
ଓହୋ, କଣ କହିବ?
ତୁ ଆଗେ କାମଟା
ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ମତେ ଲାଗିଲା କହିବେ ଚ୍ୟାନେଲକୁ
ସକର କ୍ରାଇବି, ସକର କ୍ରାଇବି, ସରକ କ୍ରାଇବି।
ସରକ ରାଇବ।
ଚ୍ୟାନେଲକୁ ସରକ ରାଇବ କରିବେ।
ହଁ, ତ ଆମେ ନା ଛାତରେ ବୁଲୁଛୁ, ଏନ୍ଜୟ କରୁଛୁ, ହାୱା ଖାଉଛୁ ଆଉ ରିଲ୍ସ ବି ଦି ଚାରିଟା ବନଉଛୁ।
ଆମ ଘର ଏପଟେ ଦେଖିଲ, କେତେ ପାହାଡ଼ ଦେଖିଲ।
କେତେ ସୁନ୍ଦର। ଆମର ଆଉ ବାକି ଜାଗା ଦେଖୁଛି ହେଲା, ଏତେ ଯେତିକିରେ ଘର ହେଇଛି ରୋହିତ ଦେଖୁଛି। ଏତିକି ମାନେ ହେଲା ଯେତିକି ଆମର ବାଉଣ୍ଡ୍ରି ବୁଲିଛି ହେଲା, ଆମର ଯେତିକି ବାଉଣ୍ଡ୍ରି ବୁଲିଛି ଆମ ଜାଗା ହେଲା। ତ ଏଇ ଯେ ହେଲା ଏଇ ଗଛ ଜେଜେମା ଲଗେଇଛି ଆମର, ଏଇ ଯୋଉ ଟଗର ଗଛ, ସବୁ ଗଛ ଜେଜେମା।
ସବୁ ଖାଲି ପଡିଛି ଆଉ।
ହଁ।
ନହେଲେ ସାରୁ ଗଛ, ଅଦା ଗଛରେ ପୁରା।
ଜେଜେମା ପ୍ରାୟତଃ ସବୁ ଜିନିଷ ମାନେ ଇଏ କରେ, ମାନେ ଇଏ ହୁଏ। ଆମର ଏଇଠି ଆଗରୁ ଯେତେବେଳେ ସବୁ ବାଥରୁମ୍ ବନା ହେଇନଥିଲା, ସରି, କିଚେନ୍ ହେରିକା ବନା ହେଇନଥିଲା, ଘର କାମ ଚାଲିଥିଲା, ଏଇଠି ଆମର ରୋଷେଇ ହଉଥିଲା ଆଣ୍ଡ ସେଇଟା ଆମର ଲାଟ୍ରିନ୍ ବାଥରୁମ୍ ଥିଲା। ମାନେ ଛୁଆ ବେଳେ, ବହୁତ ଛୁଆ ବେଳେ ଆମେ ସେଇଠିକି ଯାଉଥିଲୁ। ହଁ, ଗାଧେଇବା ପାଇଁ ତ ଏଇଠି ଗାଧଉଥିଲେ। ଏଇ ପଟ ସାଇଡଟା ଗାଧେଇବା ପାଇଁ କି ଥିଲା, ଏଇ ପଟ ସାଇଡଟା ରୋଷେଇ ଥିଲା।
ଜେଜେମା ଲେମ୍ବୁ ଗଛ ଲଗେଇ ଦେଇଥିଲେ ବୋଲି ସେ ଲେମ୍ବୁ ଫଳିଲାଣି।
ବାহ ବାହ। ଆଉ ଏଇଠି ଯେତେବେଳେ ଆମର କିଛି ଭୋଜି ଭାତ ହେରିକା ହୁଏ, ତ ଏଇଠି ହିଁ ରୋଷେଇ ହୁଏ, ଏଇ ଯୋଉ ଦିଟା ଅଛି। ତ ଆଉ ସେତକ ଆମର ଜାଗା ଅଛି ଆଉ ହବ। ହଁ।
ଗଛ ଲାଗିବ, ଆମ୍ବ ଗଛ ଲାଗିବ।
ସବୁ ଲାଗିବ। ଆଉ କଣ? ଆଉ ତ କିଛି ଘର ଫର ଦରକାର ନାହିଁ, ସେ ଜାଗା ଗାର୍ଡେନ କରିଦେଲେ ହେଇଯିବ।
ଲଗେଇଦବା ଯୋଉ କଲମୀ ଆମ୍ବ।
ଆଉ ଏଇ ସେ ଫାଷ୍ଟକୁ କାର ବାର ପୁରେଇବା ପାଇଁ।
ହଁ।
ଗେଟ୍ ଲଗେଇ।
ଏଇପଟଟା କାର ଫାର ରଖିଦେବା ପାଇଁ।
କେତେବେଳେ ବୁଢା ହୁଏନି।
ଆଉ ମନ ତମର ଟୋକା, କୁହ କୁହ।
ଛୋଟ ସାଇଜ ଅଛି।
କଣ କହୁଛନ୍ତି?
କଣ କହୁଛୁ? ମତେ ଶୁଭୁନି ଭଲ।
ତମେ କହିଲ ଟୋକା ଅଛି, ଆଉ ଗୋଟେ ବ୍ୟବସ୍ଥା କରିବା କି?
ହଁ।
ହଁ।
କିଛି ନହେଲେ ଆରେ
ଛୋଟ ସାଇଜ ଅଛି।
ଆଉ ସେ ନାହିଁ, ଏଠିକି ଟିକେ ହେଇକି ଅଛି।
ପଚାରିଦେଲି ମତେ ଆସିଲା ବେଳକୁ ଆଉ ବେଶୀ ଭାଇ ଆସିନାହାନ୍ତି। ମୁଁ କହିଲି ନା, ସିଏ ଆସିନାହାନ୍ତି।
ହଁ, ଭଲ ଅଛି ସବୁ? ବଢିଆ ଅଛି।
ମୁଁ ଭାଇକୁ ଛାଡି ଦେଇ ଆସିଲି ବିରକ୍ତ ହେଇକି।
ଆଉ କେବେ ଟିକେ ଆସିବ ଏ ଭାଇ? ମାସକ ଦରମା ମୋ ପାଇଁ ରଖିବ।
ଆଜି ଗୋଟେ ଛାଡ଼ିଥିଲ ଯୋଉଟା।
ହଉ, ଟାଟା ଟାଟା, ଭଲରେ ଖାଇ ପିଇକି ସୁସ୍ଥ ଥାଅ। ଚାଲିଲୁ ଖୁଡି।
ଲାଇଟ୍ ଲଗେଇ ଦେଇଥିଲେ। ହଉ ଲୋ।
ଚାଲିଲୁ ହେଲା। ହଉ, ତମ ମୁହଁ ଟିକେ ଦେଖାଅ। ହେଲା ଖୁଡିଙ୍କ ମମି।
ଏ ମାଲୋ।
ଏ ମୋ ସୁନ୍ଦରୀ ଆଈ।
ନାଇଲୋ, ମତେ ଦେଖା ନା, ନାଇଟିଟା ପିନ୍ଧିଛି, ଷ୍ଟଲ ପାଇଲି, ଗୋଟେ ଗାମୁଛା ଘୋଡେଇକି ପଳେଇ ଆଇଛି।
ଏଇଟା ଆମ ଖୁଡିଙ୍କ ନୂଆ ଘର ବନା ହଉଛି ଅବିକା। ଆଚ୍ଛା, ଏଇପଟ ସେଇପଟ ଘରଟା ସେଇ। ଆରେ, ଏଇପଟେ ବାଟଟା ସୋନୁ। ଏଇଟା ବି ଏବେ ତିଆରି ହେଇଛି ନା ବଡ ବଡ, ସେଇଥିପାଇଁ କି। ହଁ।
ତମେ ଏମିତି
ଆମେ ଚାରିଥର ଏପଟେ ବୁଲିଲୁଣି। ଏଇଗୁଡାକ ବନା ହେଇଛି, ଏଇ କାନ୍ଥ, ଏଇ ଯୋଉଗୁଡା ନୂଆ ବନା ହେଇଛି ଏଗୁଡା ସବୁ। ଏତେ ବଡ ବଡ ନଥିଲା।
ଏଇ କାନ୍ଥ ଆଗରୁ ଥିଲା।
ଏତେ ବଡ ବଡ କାନ୍ଥ ଥିଲା ଆମେ ଯେତେବେଳେ ଆଇଥିଲୁ।
କାହାକୁ ଦେଖାଉଛି କିଲୋ ଧନ?
ତମକୁ। ଏଇ ପଟଟା ତ ଥିଲା, ଏଇ ଘର ଗୁଡା ତ ଥିଲା। ଏଇଟା ଅବିକା ନୂଆ ବନା ହଉଛି। ଆଉ ଏଇଟା ଆଗରୁ ଖୁଡିଙ୍କ ଘର ଥିଲା, ତ ଏବେ ଏଇଟା ନୂଆ ବନା ହଉଛି। କିଛି ହବନି, ତମେ ଗାମୁଛା ପକେଇଲେ ବି ସୁନ୍ଦର ଦେଖାଯାଉଛ। ସେଇଥିପାଇଁ କି ଏତେ ସୁନ୍ଦର ମାର ସୁନ୍ଦର ଖୁଡି ହେଇଛନ୍ତି ଆମର। ସୋ ଆମେ ଦୁଇ ଜଣ ସୋମାଲିନ 200K subscribers complete ହେଇଛନ୍ତି, ତ ତାର ସେଲିବ୍ରେସନ୍ କରିକିନା ଆସିଲୁ ସମସ୍ତେ। ଅବିକା ଯାଉଛୁ ଗୋଟେ ବଢ଼ିଆ ସ୍ଲିପ୍ଟେ ନେବୁ, ଗୋଟେ ଗୁଡ୍ ନ୍ୟାପ୍ଟେ ନେବୁ।
ରେଷ୍ଟ। ତାପରେ କାଲି ସକାଳକୁ ପୁଣି ଜଲ୍ଦି ବାହାରିବାର ଅଛି, so we have to go for sleep. ଆପଣମାନେ ଦେଖିପାରୁଥିବେ, ଆଖିଟା ଆଉ ଆଖି ଅବସ୍ଥାରେ ନାହିଁ, ନିଦଟା ଅଲଗା ପ୍ରକାର ଲାଗିଲାଣି।
ଆଖି ପୁରା ଟୁମ୍ ଟୁମ୍ ହେଇସାରିଲାଣି ମୋର, ପୁରା ଆଖି ବି ନାଲି ଆସିଲାଣି, କାହିଁକିନା ମୋତେ ନିଦ ଲାଗିଲାଣି ଜୋରସେ।
ଚାଲ।
ତ ଶୋଇପଡ଼ିବା। ସୋ ଯଦି ଆପଣମାନଙ୍କୁ ଆଜି ଆମ ଗାଁର ବ୍ଲଗ୍ଟା ଭଲ ଲାଗିଛି, ଦେନ୍ ଢେର ସାରା ଭଲ ପାଇବା ଦେଇଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଣ୍ଡ ମୋର ବି 200K ଜଲ୍ଦି ଲଗେଇଦେବେ ବୋଲି ମୋର ଆଶା ଅଛି, ତାକି ମୁଁ ବି ଟିକେ ଖୁସି ହେଇପାରିବି। ତ ବାସ୍ ଏଇଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ, ଆଉ କମେଣ୍ଟ, ସେୟାର, ଲାଇକ୍ ଏଇଟା ତ ଆପଣମାନେ କରନ୍ତି, କରିଦେବେ। ଆଉ ତ ରହିଲୁ, take care and bye bye, love you all.